ଭୁବନେଶ୍ୱରରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଆଉ ଦୁଇଟି ଶ୍ମଶାନ। ଏହି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ପଟିଆ ଓ ଖଣ୍ଡଗିରିରେ ଆଉ ଦୁଇଟି ଶ୍ମଶାନ କରିବାକୁ ଯୋଜନା କରାଯାଇଛି। ପଟିଆରେ ଗ୍ୟାସ୍ ଜରିଆରେ ଶବଦାହ ଏବଂ ଖଣ୍ଡଗିରିରେ ବିଦ୍ୟୁତ୍ ଚାଳିତ ଶବଦାହ ବ୍ୟବସ୍ଥା କରାଯାଉଛି। ଦେଢ଼ ମାସ ଭିତରେ କାମ ସାରିବା ପାଇଁ ଚେଷ୍ଟା କରାଯାଉଛି। କୋଭିଡ କାରଣରୁ ସତ୍ୟନଗର ଶ୍ମଶାନରେ ସଂସ୍କାର ସଂଖ୍ୟା ବଢ଼ିଛି। ଅନ୍ୟ ଜିଲ୍ଲାରୁ ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର ଉପରେ କଟକଣା ଥିବାରୁ ସତ୍ୟନଗର ଉପରେ ଚାପ ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ଆଉ ଦୁଇଟି ଶ୍ମଶାନ କରିବାକୁ ଯୋଜନା କରାଯାଇଛି। ଶ୍ମଶାନ ପାଇଁ ସମସ୍ୟା ଭୋଗୁଥିବା ସତ୍ୟନଗରବାସୀ ଏନେଇ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅମିୟ ରଞ୍ଜନ ସିଂ, ଆମ ପ୍ରତିନିଧି, ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ଅମିୟ, ଇଏ ପ୍ଲାନିଂ ଏଥିପାଇଁ କରାଗଲା କି ଏକ ତ ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର ଉପରେ କଟକଣା ରହିଛି ଏବଂ ସତ୍ୟନଗର ଉପରେ ବି ପ୍ରେସର ବଢ଼ୁଛି ଏବଂ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନେ ମଧ୍ୟ ମାନବାଧିକାରଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏ କଥାକୁ ନେଇକରି କ୍ଷୋଭ ରଖୁଛନ୍ତି। ତାପରେ ହିଁ ଏ ନିଷ୍ପତ୍ତି ନିଆଯାଉଛି କି ଖଣ୍ଡଗିରିରେ ଏବଂ ପଟିଆରେ ଆଉ ଦୁଇଟି ଶ୍ମଶାନ କରାଯିବ। ଅମିୟ, ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବରେ ମୌସୁମୀ, ଆପଣ ଦେଖିବେ ଯେଉଁଭଳି ଭାବରେ କାଲି ସତ୍ୟନଗର ଲେଡିଜ ଫୋରମ ଯେତେବେଳେ କାଲି ମାନବ ଅଧିକାର ଦ୍ୱାରସ୍ଥ ଥିଲା, ଖାସ କରି ଯେହେତୁ ଆମେ ଜାଣିଛେ ସତ୍ୟନଗର ଏକ ଛୋଟ ଆବାସିକ ଅଞ୍ଚଳ ଏବଂ ସେଠାରେ ଅଧିକ ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଥିଲେ, ଯାହା ସୂଚନା ରଖିଥିଲେ ଫୋରମର ସଭାପତି, ଯାହା ସୂଚନା ରଖିଥିଲେ। ଏବଂ ଏହାକୁ ନଜରରେ, କାରଣ ଯଦି ଦେଖିବା ଦୈନିକ 20ରୁ 30ଟି ଶବଦାହ କରାଯାଉଛି, ଯାହାକି ଗୋଟେ ପ୍ରକାର ବର୍ତ୍ତମାନ ସେଠାରେ କଠିନ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯାହାକୁ ନେଇ ପ୍ରଦୂଷଣ ମାତ୍ରା ବଢୁଥିବା ଲେଡିଜ ଫୋରମ ପକ୍ଷରୁ ଅଭିଯୋଗ ଆସିଥିଲା ଏବଂ ଏହାକୁ ଭିତ୍ତି କରି ସେମାନେ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଥିଲେ। କିନ୍ତୁ ବଡ କଥା ରହୁଛି ବାସ୍ତବିକ ଆପଣ ଯେମିତି ଯାହା କହିଲେ, ଯେହେତୁ ପୁରୀରେ ବର୍ତ୍ତମାନ ଯୋଉ ସଂକ୍ରମଣ ଦୃଷ୍ଟିରୁ ବର୍ତ୍ତମାନ ବାହାର ଜିଲ୍ଲାର ଶବକୁ ଭିତରକୁ ଯିବା ପାଇଁ ମନା କରାଯାଇଛି ଏବଂ ସେଠାରେ ବର୍ତ୍ତମାନ ବ୍ୟାନ ଲଗାଯାଇଛି, ତେଣୁ ସତ୍ୟନଗର ଉପରେ ଟିକେ ଅଧିକ ପ୍ରେସର ପଡୁଥିବା କମିଶନର କହିଛନ୍ତି। ତେଣୁ ବଡ କଥା ରହୁଛି, ବିଏମସି କମିଶନରଙ୍କୁ କାଲି ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲେ, ସେତେବେଳେ ନ୍ୟୁଜ 7 ପ୍ରତିକ୍ରିୟା ରଖିଥିଲେ, ତାଙ୍କର ସ୍ପଷ୍ଟୀକରଣ ରହିଥିଲା ଯେ ଆଉ ଦୁଇଟି ଶ୍ମଶାନ ତ ପୂର୍ବରୁ ଥିଲା, ଗୋଟେ ପଟିଆରେ ଏବଂ ଖଣ୍ଡଗିରି, ତାକୁ ଆଧୁନିକରଣ କରାଯାଉ। ଅର୍ଥାତ୍ ଯୋଉ ରହିଛି ପଟିଆରେ ଯୋଉ ଶ୍ମଶାନ, ସେଠାରେ ଗ୍ୟାସ ଏବଂ ଖଣ୍ଡଗିରି ଯୋଉ ଶ୍ମଶାନ, ସେଠି ଇଲେକ୍ଟ୍ରିସିଟିର ତୁରନ୍ତ ବ୍ୟବସ୍ଥା କରାଯାଉଛି ଏବଂ ଯାହାଫଳରେ କି ଦୁଇଟି କାର୍ଯ୍ୟକ୍ରମ ହେବ। ଏବଂ ଅନ୍ୟ ପାଖରେ ଯୋଉ ସତ୍ୟନଗର ଶ୍ମଶାନ ଉପରେ ଯୋଉ ପ୍ରେସର ଆସୁଥିଲା, ତାହା କୌଣସି କ୍ରମେ ଟିକେ ରିଲିଫ ଏବଂ ପ୍ରେସର କମିଯିବ ବୋଲି ଯାହା ସୂଚନା ରଖିଥିଲେ କମିଶନ। କିନ୍ତୁ ବଡ କଥା ହଉଛି ମୌସୁମୀ, ଆପଣ ନଜର ରଖିଥିବେ, ଯେତେବେଳେ ଯେକୌଣସି ଅଭିଯୋଗ ବିଏମସି ପାଖକୁ ଆସେ, ଖାସ କରି ଯେକୌଣସି ବର୍ଗର ଲୋକ ଅଭିଯୋଗ ଆଣନ୍ତି, ତେବେ କମିଶନ ତୁରନ୍ତ ତାର କିପରି ସମାଧାନ ହେଇପାରିବ ତା ନେଇ ଚେଷ୍ଟିତ ଥାନ୍ତି ଏବଂ ଏବେ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଏଇ ଯୋଉ ଦୁଇଟି ଶ୍ମଶାନ କଥା ଆଜି ସାମ୍ନାକୁ ଆସିଛି, ତୁରନ୍ତ ଏହା କାର୍ଯ୍ୟକ୍ରମ ଏବଂ ସତ୍ୟନଗର ଉପରେ ଯୋଉ ପ୍ରେସର ରହୁଥିଲା ତା ଶୀଘ୍ର ରିଲିଫ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ।
ବିଲକୁଲ ଅମିୟ, ଏ ନେଇକି ପ୍ରକ୍ରିୟା ଆରମ୍ଭ କରାଯିବ, ଏକ୍ଜିଷ୍ଟିଂ କିଛି ଅଛି ତାକୁ ଡେଭଲପ୍ କରାଯିବ ନା ପୁରା ନୂଆ କରିକି ଯେଉଁ ଜାଗା ରହିଛି ଜାଗା କରାଯିବ ଏବଂ ବିଶେଷ କରିକି କେଉଁ ଅଞ୍ଚଳକୁ ସିଲେକ୍ଟ କରାଯିବ? କାହିଁକିନା ଯେତେବେଳେ କୌଣସି ଅଞ୍ଚଳ କଥା କୁହାଯାଉଛି ଯେଉଁଠିକି ଗୋଟେ ଶ୍ମଶାନ କରାହେବ, ଲୋକଙ୍କର ମତାମତ ଲୋଡ଼ିବା ବି ନିହାତି ଆବଶ୍ୟକ। ସତ୍ୟନଗର କ୍ଷେତ୍ରରେ ଆମେ ଦେଖୁଛେ କି ସ୍ଥାନୀୟ ବାସିନ୍ଦାମାନଙ୍କର କମ୍ପ୍ଲେନ୍ ରହୁଛି।
ଦେଖନ୍ତୁ ମୌସୁମୀ, ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହୁଛି, ତ ପୂର୍ବରୁ ଶ୍ମଶାନ ରହିଥିଲା ପଟିଆରେ ଏବଂ ଖଣ୍ଡଗିରି ତ ପୂର୍ବରୁ ଶ୍ମଶାନ ରହିଥିଲା, ଗୋଟିଏ ଆଧୁନିକରଣ ମଡିଫାଇ କରାଯାଇଛି ଏବଂ ପଟିଆରେ ଗ୍ୟାସ ଏବଂ ଖଣ୍ଡଗିରିରେ ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ କଥା ରହୁଛି, ନିଶ୍ଚୟ ଭାବରେ ଲୋକାଲ ଅଥରିଟି ଯିଏ ରହିଛନ୍ତି ତାଙ୍କ ସହ ମଧ୍ୟ ଆଲୋଚନା ହେଇଥିବା ପ୍ରତିକ୍ରିୟା ରଖିଛନ୍ତି କମିଶନ। କିନ୍ତୁ ବର୍ତ୍ତମାନ ରହୁଛି କୋଉ ଏରିଆ ବା ତାକୁ ନେଇ ଯଦି ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହେଇନି, କିନ୍ତୁ ଏ ଗୋଟେ କଥା କହିପାରିବା, ଯଦି ଏଇ ଦୁଇଟି ଶ୍ମଶାନ କାର୍ଯ୍ୟକ୍ରମ ହବ, ତ ଗୋଟେ ପ୍ରକାର ଯୋଉ ଚିନ୍ତା ରହିଥିଲା, ଯୋଉ ସତ୍ୟନଗର ଅଞ୍ଚଳବାସୀ କଥା କୁହାଯାଉ କିମ୍ବା ଯୋଉ ସତ୍ୟନଗର ଶ୍ମଶାନ ଉପରେ ଅଧିକ ଚାପ ପଡୁଥିଲା, ଇଏ କୌଣସି ନା କୌଣସି ମଧ୍ୟ ଟିକେ ପ୍ରକାର
ବିଲକୁଲ ଆମେ କହିପାରିବା କି ଇଏ ଗୋଟେ ପ୍ରଥମ ପର୍ଯ୍ୟାୟରେ ହିଁ ଅଛି। ବର୍ତ୍ତମାନ ଆଉ ଦୁଇଟି ଶ୍ମଶାନ ତିଆରି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ପଟିଆ ଏବଂ ଖଣ୍ଡଗିରିରେ ଆଉ ଦୁଇଟି ଶ୍ମଶାନ ତିଆରି କରାଯିବ। ଯେହେତୁ ସତ୍ୟନଗର ଶ୍ମଶାନ ଉପରେ କୋଭିଡ ସମୟରେ ଯେହେତୁ ଶବଦାହ ସଂଖ୍ୟା ବଢ଼ୁଛି, ସେଥିପାଇଁ ଗୋଟେ ସମସ୍ୟା ଉପୁଜୁଛି। ପଟିଆରେ ଗ୍ୟାସ୍ ଦ୍ୱାରା ଶବ ସତ୍କାର କରାଯିବ ଏବଂ ଖଣ୍ଡଗିରିରେ ବିଦ୍ୟୁତ ଚାଳିତ ଶବଦାହ କରିବା ପାଇଁ ପ୍ରକ୍ରିୟାକୁ ଆଗକୁ ବଢ଼ାଯିବ ଏବଂ ଏ ନେଇକି ବର୍ତ୍ତମାନ ଆମେ କହିପାରିବା କି ପ୍ରଥମ ପର୍ଯ୍ୟାୟରେ ରହିଛି ଏବଂ ୟା ପରେ ନିଶ୍ଚିତ ଭାବରେ ଏ କାମକୁ ତ୍ୱରାନ୍ୱିତ କରାଯିବ, ଜଲ୍ଦି ଆରମ୍ଭ କରାଯିବ ବୋଲି ଯାହା ସୂଚନା ମିଳୁଛି। ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ ଥିଲା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ।